Hi guys, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ମର୍ଣ୍ଣିଂ ବାଜିଲାଣି 9ଟା 10। ଜଷ୍ଟ ଗୋଟେ ଭିଡ଼ିଓ ପବ୍ଲିଶ କରିଛି, ଦେଖି ନିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତ please do subscribe my channel. ତ ଚାଲନ୍ତୁ, ଫଟାଫଟ ରୋଷେଇ ବି ଷ୍ଟାର୍ଟ କରିଦେବା ଲଞ୍ଚ ପାଇଁ। ବ୍ରେକଫାଷ୍ଟ ଏଯାଏଁ କରିନି, ଆଉ ଟିକେ ପରେ କରିବା। ଚକୁଳି ତ ହେଇଛି, ଖାଇବା। ଚକୁଳି ଆଉ ଛୋଟ ସୋଲା ତାକୁ ମୁଁ ବନେଇଥିଲି, ଝିଅ ଟିଫିନରେ ନେଇଛି, ଆଉ ଅଛି ମୁଁ ଖାଇବି ଟିକେ। ତ ଇଏ ବି ଖାଇକି ପଳେଇ ଗଲେଣି ତାଙ୍କର ବାହାରକୁ। ତ ମୁଁ ବସିଛି। ଆଜି ଆସିଛି ମଟନ୍, ଫେର୍ ବି ମୋ ମୁଡ଼୍ ଅଫ୍। ମଟନ୍ ଆସିଛି, ଫେର୍ ବି ମୋ ମୁଡ଼୍ ଅଫ୍। କ'ଣ ପାଇଁ ନା ଆମର ଇଏ ମଟନ୍ ଆଣିଲେ ସବୁବେଳେ ଆଙ୍କୁ ବହୁତ ଠକି ଦିଅନ୍ତି। ଚର୍ବି ବହୁତ ଦେଇଦେଇଛି। ଚର୍ବି ଗୁଡ଼ାକ ସବୁ ପିସ୍ରେ ଚର୍ବି ଲାଗିଛି, ଦେନ୍ ଚର୍ବି ଏକ୍ସଟ୍ରା ବି ଦେଇଦେଇଛି। କେମିତି ଠକୁଛନ୍ତି ଦେଖନ୍ତୁ। 750 ଟଙ୍କା ଦେଇକି ମଟନ୍ ଖାଇବୁ, ଚର୍ବି ଖାଇବୁ? ତ ସେୟା ଚର୍ବି ଅଂଶ ଟିକେ ରହିଲେ ମଟନ୍ଟା ବହୁତ ଭଲ ଲାଗେ, କିନ୍ତୁ ଏତେ ଚର୍ବି ଦେଇଦେଉଛି ନା। ଆଉ ମୁଁ ଆଙ୍କୁ ପାଟି କରୁଥିଲି, କାହିଁ ତୁମେ ଦେଖିକି ଆଣୁନ? ନା, ମୁଁ ଦେଖିକି ଆଣିଛି, ସେ ଦିଅନ୍ତି ନହେଲେ ଦିଅନ୍ତିନି। ସେ ବହୁତ ଠକେଇ ଦିଅନ୍ତି। ଯିଏ ଯଦି ବେଶୀ ନ କହିବ ନା, ତାକୁ ଚର୍ବି ପାର୍ଟ ଗୁଡ଼ାକ ବହୁତ ଦେଇଦିଅନ୍ତି। ତ ସେୟା ଚାଲନ୍ତୁ, ଆଣିଛନ୍ତି ତ ମୁଁ କହିଦେଲି ବୋଲି ସେ ପୁରା ଗୁସ୍ସା ହେଇକି ପଳେଇଗଲେ। କହିଲେ ତୁମେ ଯାଇକି ଆଣୁଥିବ ଏଥର। ଆକ୍ଚୁଆଲି ଯାଇଥିଲେ ଚିକେନ୍ ପାଇଁ। ଝିଅ ବହୁତ ଦିନ ହେଲା କହୁଛି ଚିକେନ୍ ଖାଇବା, ଚିକେନ୍ ଖାଇବା ବାପା। ତ ମୁଁ କହିଲି ଯାଅ, ସେ ଚିକେନ୍ ଖାଇବି କହୁଛି ତ ଚିକେନ୍ ନେଇକି ପଳେଇ ଆସ। କିନ୍ତୁ ଇଏ ଆମର 8ଟା 40ରେ ବାହାରିକି ଯିବାର ଥିଲା। ଟ୍ରେନ୍ ଥିବ କେତେଟାରେ? ବୋଧେ 9ଟା 15 20ରେ ଟ୍ରେନ୍ ଥିବ କି କ'ଣ। ଇଏ ଆମର ମାର୍କେଟିଂ କରୁଛନ୍ତି, ମଟନ୍ ପାଇଁ ବୋଲିକି ଲାଇନ୍ ଲଗେଇଛନ୍ତି। ଫେର୍ ଧରିକି ଆସିଛନ୍ତି ଖାଲି ଚର୍ବି ପିସ୍ ଗୁଡ଼ାକ ଆଉ ମାଂସ ପିସ୍ ଗୁଡ଼ାକ। ତ ସେୟା ଚାଲନ୍ତୁ, କ'ଣ କରିବା, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା 11ଟା ସୁଦ୍ଧା ରୋଷେଇ ସରିଯିବା ଦରକାର ଆଉ ମଟନ୍ଟା ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଫଟାଫଟ କାଟାକୁଟି କରିକି ବସେଇବା। ଆଉ ପୁରା ଓଡ଼ିଆ ଷ୍ଟାଇଲ୍ ମଟନ୍ କରି ଗୋଟେ ହେବ। ଇଏ ତ ଖାଇବେନି, ମୁଁ ବି ଅଳ୍ପ ଖାଇବି, ତ ବାକି ଝିଅମାନେ ଖାଇବେ। ତ ଚାଲନ୍ତୁ, ଫଟାଫଟ ବସେଇବା। କିଚେନ୍ର ଅବସ୍ଥା ଦେଖ, ସଫା ଅଛି। କାଲି ମୁଁ ବନେଇଥିଲି ସେମିଆ, ଏତିକି ବଳିଛି, ମୁଁ ଖାଇବି। ଏଇଟା କ୍ଷୀର ଆସିଛି। ଏଠି ରହିଲା ଆମର ମଟର ଆଳୁ ତରକାରୀ ବନେଇଥିଲି, ସେଇଟା ଅଛି। ଦୋସା ବନେଇଥିଲି। ଏଠି ରହିଲା ଦେଖନ୍ତୁ ମଟନ୍। ଦେଖନ୍ତୁ, ଏ ସବୁ ପିସ୍ରେ ଲାଗିଛି। ଦେନ୍ ଏତିକି ମୁଁ ଚର୍ବି ବାହାର କରୁଛି। କ'ଣ କରିବି କୁହ? କହିଲେ ଇଏ ରାଗନ୍ତି, ତ ଆଉ କିଛି କହିବା ପାଇଁ ଅପସନ୍ ନାହିଁ। ଚାଲନ୍ତୁ, ବନେଇଦେବି ଫାଷ୍ଟ। ଦେଖନ୍ତୁ, ତେଲ ତ ଟିକେ ଦେଇଦେଇଛି, ଚର୍ବି ପିସ୍ ଗୁଡ଼ା ପକାଇ ଦେଇଛି, କାହିଁକିନା ଏଥିରୁ ବହୁତ ତେଲ ବାହାରିବ। ତ ତେଲ ଆପଣ କମ୍ ହିଁ ପକାଇବେ। ପିଆଜ ଦେଇଦେଲି। ଦେଖ, ପିଆଜ ବଢ଼ିଆ ସେ କଷି ହେଇଗଲା। ତ ଦେଖନ୍ତୁ, ପିଆଜ ତ ମୋର ବଢ଼ିଆ ସେ କଷି ହେଇଗଲା। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛି। ଆକୁ ବଢ଼ିଆ ସେ କଷିବା। ଆଉ ଯାରେ ଟିକେ ଲାଗିଥିଲା ତ ସେଇଟା ବି ଦେଇଦେଲି। କିନ୍ତୁ ମୁଁ କିଛି ବି ଗୋଟା ଗରମ ମସଲା ଏଥିରେ ଦେଇନି ଏଯାଏଁ। ଆଉ ଗରମ ମସଲାଟା ନା ମୋତେ ତେଲରେ ଫ୍ରାଏ କଲେ ଭଲ ଲାଗେନି, ମୋତେ ପରେ ଦେଲେ ହିଁ ତା'ର ବାସ୍ନା ଦେଖିବେ ନା ବହୁତ ବଢ଼ିଆ। କେବେ ଥରେ ଦେଇକି ଦେଖନ୍ତୁ। ଆଉ ଏଠି ମୁଁ ଚକୁଳି ଆଣିକି ଟିକେ ଖାଇଦେଉଛି, କାହିଁକିନା ଭୋକ ବି ପ୍ରବଳ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ଆଉ ହଳଦୀ। ତାକୁ ମୁଁ ଟିକେ ଘୋଳ ବନେଇକି ରଖିଦେଇଥିଲି, ତାକି ସେ ଟିକେ ନରମ ହେଇଯିବ ଆଉ ମସଲାଟା ଭଲ ହେବ। ତ ୟାକୁ ବି ତା ଦେହରେ ଦେଇକିନା ଭଲସେ କଷିବା। ଆଉ ଚର୍ବି ପିସ୍ ଦେଖନ୍ତୁ, ମୁଁ ଫାଷ୍ଟରୁ ହିଁ ପକାଇ ଦେଇଛି, କାହିଁକିନା ସେଥିରୁ ବହୁତ ଅଏଲ୍ ବାହାରେ। ଆପଣ ଏମିତିରେ ଅଏଲ୍ ପକାଇବେ, ଫେଣି ଚର୍ବି ପିସ୍ ପକାଇବେ, ତ ବହୁତ ଅଏଲ୍ ହେଇଯିବ। ଫେର୍ ବି ମୋର ମଟନ୍ରୁ ବହୁତ ଅଏଲ୍ ବାହାରିଥିଲା। ତ ସେୟା ତ ଏବେ ମଟନ୍କୁ ପକାଇଦେବା। ଆଉ ମଟନ୍ ପଡ଼ିଗଲା ପରେ ଜାଣିଥିବେ, କଷି ଚାଲିବ ତ ଚାଲିବ। ସେ ପୁରା କଷା ଘଣ୍ଟାଏ ଯାଏ ମୁଁ ତାକୁ କଷି କଷି ନା ମୋର କଷିଲା ଭିତରେ ହିଁ ସେ ସିଝି ଯାଇଥିଲା। ତାପରେ ତ ମୁଁ ଜାଣିଥିବେ ପଳେଇ ଯାଇଥିଲି ଝିଅକୁ ଆଣିବା ପାଇଁ। ଆସିଲା ପରେ ମୁଁ ତାକୁ ପାଣି ଦେଇକି ଝୋଳ ବନେଇଥିଲି। ଆଉ ଏଥିରେ ମୁଁ କିଛି ବୋଇଲେ କିଛି ବି ଆଡ଼୍ କରିନି ଫ୍ରେଣ୍ଡସ୍, ଯେତିକି ଦେଖିଲେ ନା ସେତିକି। ଆଉ ଗରମ ମସଲା ତ ବିଲକୁଲ ବି ଆଡ଼୍ କରିନି ଏଯାଏ। ଯେମିତି କହିଲି, ସବୁ ଗୋଟା ଗରମ ମସଲା ନେଇକି ତାକୁ ବଢ଼ିଆ ସେ କୁଟିକି ଦେଖନ୍ତୁ, ମୋ ପାଖରେ ଯାହା ଯାହା ବି ଥିଲା, ଏତେ ତ ବେଶୀ କିଛି ନଥିଲା, କିନ୍ତୁ ବଡ଼ ଇଲାଇଚିଟା ନିହାତି ଦେବେ ଆଉ ଡାଲଚିନି, ଏଇ ଦୁଇଟାରେ ହିଁ ବହୁତ ବଢ଼ିଆ ସ୍ମେଲ୍ ଆସିଯାଏ। ଆଉ ଆମର ରହିଲା ଜାଇଫଳ, ଜାବିତ୍ରୀ, ଏଇ ଦୁଇଟା ମଟନ୍ ପାଇଁ। ଏଇ ଚାରିଟା ବହୁତ ହି ମାନେ ବଢ଼ିଆ ଗୋଟେ ଗରମ ମସଲା। ଆଉ ବେଶୀ ଜାଦା କିଛି ଦରକାର ନାହିଁ। ଏ ଟାଇମ୍ରେ ଦେଇଦେବେ ଆପଣ ମସଲା। ଆଉ ଥରେ ଦେଇକି ଦେଖିବେ, ଏତେ ବାସ୍ନା, ଘର ସାରା ମାନେ ବାସ୍ନାରେ ଖାଲି କମ୍ପୁଥିଲା। ତେଲରେ ଫ୍ରାଏ କଲେ ସମସ୍ତେ ତ ପ୍ରାୟ ତେଲରେ ହିଁ ଛାଡ଼ି ଦିଅନ୍ତି ଗରମ ମସଲା, କିନ୍ତୁ କେଜାଣି ମୋତେ କିଛି ସ୍ମେଲ୍ ହିଁ ଜଣାପଡ଼େନି ଗରମ ମସଲାର। ଏମିତି ଦେଲେ ମୋତେ ବହୁତ ବଢ଼ିଆ ଲାଗେ।
ଆଉ ଆଜିର ମଟନ୍ ଝୋଳ ଏକଦମ ଟେଷ୍ଟି, ମାନେ ଲାଜବାବ ହେଇଥିଲା, ମାନେ ଗୋଟେ ଅଲଗା। ଫ୍ରେଣ୍ଡସ୍, ମଟନ୍ ତ କଷା ବସେଇ ଦେଇଛି। ମଟନ୍ ତ କଷିବାକୁ ବହୁତ ଟାଇମ୍ ଲାଗିବ, ତ ସେ ତାର କଷି ହେଉଥିବ, କଷି ହେଇଯିବ, ତାପରେ ଆଳୁ ଦେଇକି ଆଉ ଥରେ 5 ମିନିଟ୍ ଟିକେ କଷିଦେବି। ତାପରେ ପାଣି ଦେଇକି ତାକୁ ସିଟି ଲଗେଇଦେବି ପ୍ରେସରରେ ହେବ ଯଦି, କାହିଁକିନା ଏବେ ବାଜିଲାଣି 10ଟା, 11ଟା ବେଳୁ ମୋତେ ଯିବାକୁ ପଡ଼ିବ। 11ଟା ଭିତରେ ତ ହେଇପାରିବନି ମଟନ୍, ଯାହାହେଲେ ବି ଘଣ୍ଟାଟେ ଲାଗିଯାଏ। ତ ଦେଖାଯାଉ କ'ଣ ହେଉଛି। ଆଉ କିଛି ବି ପକେଇବିନି, ମିଟ୍ ମସଲା କିଛି ନୁହଁ, କାହିଁକିନା ଅଲରେଡ଼ି ମୁଁ ଯେଉଁ ଘୋଳ ବନେଇଥିଲି ନା ମସଲା, ସେଥିରେ ସବୁ ପଡ଼ିଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ କାଶ୍ମୀରୀ ରେଡ଼୍ ଚିଲି, ଆଉ ରହିଲା ଆମର ମିଟ୍ ମସଲା, ସବୁ ପକେଇ ଦେଇଛି। ଆଉ ଅଲଗା କିଛି ପକେଇବିନି। ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗିବ ମଟନ୍ ଝୋଳଟା। ତ ଚାଲନ୍ତୁ, ମଟନ୍ କଷା ବସେଇ ଦେଇଛି, ତାକୁ ତ କଷିବାକୁ ଟାଇମ୍ ଲାଗିବ ଯେମିତି କହିଲି। କଷିଗଲା ପରେ ଆଳୁ ପକାଇଦେବା, ଦେନ୍ ପାଣି ଦେଇକି ବାସ୍ ସିଟି ଲଗେଇଦେବା, ଧନିଆ ପତ୍ର ପକାଇଦେବା, ଆଉ କିଛି କାମ ନାହିଁ। ତ ସେଇଆ ଟିକେ ବସିବି। ଆଜି ମୋର ଆହୁରି ପ୍ଲମ୍ବର କାମ କରିବାକୁ ଆସିବ, ମୋର ସବୁ ଖରାପ ହେଇକି ଅଛି, ତ ସିଏ କେତେବେଳେ ଆସିବ ତାକୁ ଜଗିବାକୁ ପଡ଼ିବ। ତ ସବୁ କାମ ଅଛି, ଦେଖାଯିବ। ଦେଖନ୍ତୁ ଦିଶାର କାନ୍ଦ ଷ୍ଟାର୍ଟ। ଦିଶା ଦେଖ, ଦିଶାର କାନ୍ଦ ଦେଖୁଛନ୍ତି କେମିତି କହୁଛି ଦେଖନ୍ତୁ। ହର ଦିନ ଖାଲି ପଇସା ଆଣ ମାମା, ଆଉ ମୁଁ ଜୁସ୍ ପିଇବି। ତ ସେୟା ଚାଲିଛି ତାର ଗୋଟେ ଡ୍ରାମା। ମଟନ୍ କଷା କଷିକି ଆସିଛି, ଗଲେ ତାକୁ ପ୍ରେସରରେ ସିଟି ମାରିବି, ତ୍ରିଶା ଦିଶା ଖାଇବ ମୋର। ତ ଯାଉଛି ଏବେ ଘରକୁ ଯିବା। ଆଉ ଇଏ ସବୁବେଳେ ଆର ଗୋଟେ ନାଟକ ଚାଲିଛି, ହର ଦିନ 20-30 ରୁପିସ୍ ଖାଲି କିଣ ମାମା, ଖାଇବି ଯିବି। ଆଜି ଜୁସ୍ ପାଇଁ ଲଗେଇଛି, ସେଦିନ ନେଇଥିଲା ଜୁସ୍ ଆଉ କୁରକୁରି, ଆଜି ଫେର ନାଟକ। ଦେଖ ଦିଶା କେମିତି ରାଗିଛି। ତ ମୁଁ ରଖୁଛି, ଦିଶାକୁ ମୋବାଇଲଟା ଦେଲେ ଦିଶା ଶାନ୍ତିରେ ବସିବ, ନହେଲେ ମୁଁ ଗାଡ଼ି ଚଲେଇ ପାରିବିନି, କାହିଁକିନା ଇଏ ବଦମାସି କରିବ। ତ ମୁଁ ରଖୁଛି, ଚାଲନ୍ତୁ ଘରକୁ ଗଲେ ମଟନ୍ ଝୋଳଟା କରିବି। ଆହୁରି ଅଧା କରିକି ଆସିଛି, ସେ ବି ଅଧା କାମ କରିକି ଯାଇଛି, ଲାଇଟ୍ ପଳେଇଗଲା, ତାର ଗ୍ରିଲ୍ର କାମ ହେଲାନି, ତ ସେ ବି ଯାଇଛି। ଚାଲନ୍ତୁ ଯିବା। ଦେଖ ଘର ଟିକେ ଅସନା ହେଇଗଲା, କାମ ହେଇଗଲା ବାଥରୁମ୍ର। ଏଠି ଦେଖ, ମୁଁ 10 ବର୍ଷ କ'ଣ 8 ଇୟର୍ସ ହେଲାଣି ଏଇଟା ମୋର ଭାଙ୍ଗିକି ପଡ଼ିଛି, ମୁଁ ଆଉ ଲଗାଉନଥିଲି, ଏଇଟା ବହୁତ ଜରୁରୀ ଥିଲା। ଆଉ ନୂଆ ମିରର ଲାଗିଗଲା। ନୂଆ ମିରର ଗୋଟେ ଅଲଗା କ୍ରେଜ୍, ନୂଆ ମିରର ଗୋଟେ ଲଗେଇଦେଲି। ତ ଦେଖନ୍ତୁ କେମିତି କଚଡ଼ା ହେଇଛି, ଟିକେ କ'ଣ କାମ। ଏଇଟା ବି ଗୋଟେ ଲଗେଇଲା, ଏଇଟା ବି ନଥିଲା, ଆଉ ସେ ସଫା କରିବାକୁ ପଡ଼ିବ। ଏଇଟା ବି ଗୋଟେ ଲଗେଇଲି, ଏଇଟା ବି ଭାଙ୍ଗି ଯାଇଥିଲା, ଆସିଲା ପରେ ପରେ ହିଁ ଭାଙ୍ଗି ଯାଇଥିଲା, କିନ୍ତୁ କେବେ ବନେଇବା ପାଇଁ ଆଉ କହିନୁ କହିକି, କାହିଁକିନା ଗୋଟା ରଖିଲା ଗୋଟେ ତଳେ ବହୁତ ଅସୁବିଧା ହେଉଥିଲା। ଏଇ ବାଥରୁମ୍ରେ ବି ଗୋଟେ ଲାଗିଲା ଏଇଟା। ଏଇଟା ସବୁ ବହୁତ ଜରୁରୀ ଥିଲା, ଏଇଟା ସବୁ ସଫା କରିବି ଆଜି ଖରାବେଳେ ଖାଇସାରିଲା ପରେ, ଏମାନଙ୍କୁ ଶୁଏଇ ଦେଇକି ସଫା କରିବି। ଏ ମିରର ଯାହା ତ ଟିକେ ଭଲ ଅଛି, ଚଳେଇଦେଲି। ମଟନ୍ ଝୋଳ ଦେଖାଉଛି, ମଟନ୍ ଝୋଳ କେମିତି ଦେଖାଉଛି। ମଟନ୍କୁ ଆଜି ମୁଁ କଡ଼େଇରେ ହିଁ ବନେଇଛି। ଦେଖନ୍ତୁ ମଟନ୍ କରି ମୋର ବୁବୁ ଡୁବୁ ହେଇକି ପୁରା ସିଝିଗଲାଣି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ ମଟନ୍ କରି ଆଳୁ ପଡ଼ିଛି, ମଟନ୍ ଝୋଳ ଦେଖ। କେମିତି ଫୁଟୁଛି ରେ ବାବା। ଦିଶା ଶୋଇପଡ଼ୁଛି। ଦିଶା, ଦିଶୁ, ଏ ବୁଢ଼ୀ, ଏଇ ଉଠୁ, ଖୋଇଦେବି ମାମା। କାମ ଚାଲିଥିଲା ବୋଲିକି ଇଏ ମୋର ଶୋଇପଡ଼ିଲା। ଉଠୁ ଉଠୁ। ଦେଖନ୍ତୁ ସାଙ୍ଗମାନେ ମଟନ୍, ଇଏ ମଟନ୍ ଆଉ କ'ଣ କହିଲେ, ଏକଦମ ପରଫେକ୍ଟ ୟମ୍ ମଟନ୍ କରି। ଦିଶା ପାଇଁ ବାଢ଼ୁଛି, ସର ପଡ଼ିଯାଇଛି ପୁରା। ୱାଓ। ଏଇଟା ଦିଶା ପାଇଁ, ଦିଶା ଖାଇବ। ଦିଶା ଶୋଇଛି, ତାକୁ ଉଠେଇବି, ସେ ଖାଇବ। ପାଣି ନୁହଁ, ନିଜେ ଖାଉଛି ଦିଶା, ନିଜେ ନିଜେ ଖାଇବି ବୋଲି ଜିଦ୍ଦି କରୁଛି ଏ ପିଲାଟା। ଜଲ୍ଦି।
ପାଣି ପିଇଦେ, ତାପରେ ଭାତ ନ ଖାଇବୁ ନା ଛେଚି ଦେବି ତୁମକୁ। ତ ଏଠି ଦେଖନ୍ତୁ ଆମ ମା ଝିଅର ଲଞ୍ଚ। ଆଜି ତ ମୋ ହଜବେଣ୍ଡ ନାହାନ୍ତି, ତ ଆମେ ମା ଝିଅ ଖାଇବୁ। ଏଠି ତ୍ରିଷା ମା ରେଡ଼ି। ହଁ, ତ୍ରିଷା ମୋର ଫେଭରେଟ୍, ଆଉ ସେଥିପାଇଁ ସେ ଆସୁ ଆସୁ ତା ନାକରେ ବାସ୍ନା ବାଜି ଯାଉଛି। ଭାତ, ସାଲାଡ଼। ସାଲାଡ଼ ତୁ ଖାଇବୁ ବେବି? ଖା ନା। ଇଏ ସାଲାଡ଼ କେବେ ଖାଇବନି, ଖାଲି ଆକୁ।
କୁକୁମ୍ବର।
କୁକୁମ୍ବର ନାଇଁ ମାମା। ଓହ, ସାଉଣ୍ଡ କମା। ହୁଁ, କେମିତି ହେବି ସୋନା? ଓହ, ତାର ଗାଡ଼ି ଉଡ଼ିବ ଖାଲି ଆଜି। ଦେଖନ୍ତୁ କେମିତି ଝୋଳ, ତାର ଝୋଳ ବୋଲେ ସେ ପୁରା ବାୟା। ତ ଫ୍ରେଣ୍ଡସ୍, ଆମମାନେ ସବୁ ଖାଇବା ପାଇଁ ବସି ପଡ଼ିଲୁ। ଆଜି ତ ମୋ ହଜବେଣ୍ଡ ନାହାନ୍ତି, ତ ଆମେ ମା ଝିଅ। ଦିଶା ଖାଇସାରିଲାଣି। ଦିଶା ଦେଖିଲେ ନା, ନିଜେ ଖାଇ ବୋଲି ବସିଥିଲା, ତେବେ ପାଣି ପେଟେ ହବ ପିଇଦେଲା, ଭାତ ଖାଇପାରିଲାନି, ତାକୁ ମୋତେ ଖୁଆବାକୁ ପଡ଼ିଲା। ଆଉ ତ୍ରିଷା ଆମ ତ ପୁରା ଖୁସି ନା ଏବେ ଆଜି ମଟନ୍, ଆଉ ତାକୁ ଶୁଭିବନି ଆଜି। ଆଜି ତାକୁ କିଛି ଶୁଭିବନି। ଦେଖନ୍ତୁ, ସେପଟକୁ ନେଇଗଲାଣି। ଚାଲନ୍ତୁ, ଆଜିର ମଟନ୍ଟା ମାନେ ଗୋଟେ ଅଲଗା ପ୍ରକାର ହେଇଛି। କ'ଣ ପାଇଁ ନା ବେଶୀ ମସଲା ମୁଁ ଦେଇନି। ସମସ୍ତେ କ'ଣ କରନ୍ତି ନା, ତେଲ ଗରମ କଲାବେଳେ ହିଁ ଗୋଟା ମସଲା ଗୁଡ଼ାକ ଦେଇଦିଅନ୍ତି, କିନ୍ତୁ ମୋତେ ସେଇଟା କେବେ ବି ଭଲ ଲାଗେନି। ସେ ରୋଷେଇ ଟାଇମ୍ରେ ଯେଉଁ ଦିଅନ୍ତି, ମୋତେ ନା ପରେ କୁଟିକି ଦେଲେ ତାର ଗୋଟେ ଅଲଗା ବାସ୍ନା। ତ ଚାଲନ୍ତୁ ମଟନ୍ ଟେଷ୍ଟ କରିବା। ଦିଶାକୁ ଖୋଇଲା ମୁଁ ଚାଖି ଦେଇଛି। ବହୁତ ଟେଷ୍ଟି। କ'ଣ କହିବି, ଏକ ନମ୍ବର ମଟନ୍। ପୁରା ବେଲେରେ ବେଲେ ହେବ ଧରି ପଳେଇ ଆସିଛି। ୱାନ୍ ଟାଇମ୍ ଖାଇବା ଚଳିବ। ଅସମ୍ ନା ବି? କେମିତି ଟେଷ୍ଟ ଲାଗୁଛି?
ଟେଷ୍ଟି।
ଆଉ କଡ଼େଇରେ କରିଛି ଆଜି, ପ୍ରେସର କୁକର୍। ମୁଁ କଷିଲା ଭିତରେ ମଟନ୍ ସିଝିଗଲାଣି, ମାନେ ପୁରା ଘଣ୍ଟାରେ କଷିଛି। ଦିଶାକୁ ଆଣିବାକୁ ଗଲି ନା, ସେତେବେଳେ ଯେ ମୋର କଷା ସରିନଥିଲା। ବନ୍ଦ କଲି, ଆସିଲା ପରେ ଫେର ତାକୁ ତରକାରୀ ବସେଇବି। ଏତିକି ମଟନ୍ ବଳିଛି। ମଟନ୍ଟା ଆଜି କଲର୍ ଦେଖନ୍ତୁ, ଆଉ ମଟନ୍ଟା ଆଜି ସୁପର ହେଇଥିଲା, ମାନେ ସୁପର। ତ ଫ୍ରେଣ୍ଡସ୍, ଦେଖିଲେ ଏତିକି ମଟନ୍ ବଳିଛି। ଏତିକି ତ ମୋ ଛୁଆମାନେ ଆହୁରି 2 ଦିନ ଖାଇବେ। ତ ମଟନ୍ ତ ବାସି ହେଲେ ଆହୁରି ଟେଷ୍ଟି ଲାଗେ, ଜାଣିଥିବେ। ତ ଏତିକି ବଳିଛି, ରାତିକି ଏମାନେ ଖାଇବେ, ମୁଁ ଥରେ ହିଁ ଖାଇବି ବାସ୍। ମୋର ଲଞ୍ଚ ହେଇଗଲା, ଆଉ ମୋତେ ନାହିଁ, ମୋର ମାନେ ଡାଇଜେସନ୍ ହେବନି। ରାତିରେ ଖାଇବି ନା ମରିବି ଖାଲି। ତ ସେୟା ଯେତିକି ବଳିଲା ଏମାନେ ଖାଇବେ, ଟିକେ ଟିକେ କରି କରି 2 ଦିନ ଏମାନଙ୍କର ଯିବ। ତ ରଖୁଛି। ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ହଁ, ଆଉ ଆଜିର ମଟନ୍ କରି ଏକଦମ ସୁପର ସେ ଉପର ବାଲା। ଆପଣମାନେ ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ହେଇଥିଲା ଆଜିର ମଟନ୍ କରିଟା, ମାନେ ବହୁତ ହି ଟେଷ୍ଟି, ପୁରା ଏକ ନମ୍ବର। ତ ସେୟା ଚାଲନ୍ତୁ, ବ୍ଲଗ୍କୁ ରଖୁଛି। ଟାଟା, ବାଏ ବାଏ। ଦିଶାକୁ ଯିବି ଶୋଇବି, ମୁଁ ବି ଶୋଇବି, ନହେଲେ ଯାହା ଖାଇଛି ନା ଡାଇଜେସନ୍ ହେବନି। ତ ଯାଇକି ଶୋଇପଡ଼ିବା। ତ ବାଏ।